ଅମୁଲ କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି କହିଦେ, ଟେଷ୍ଟି କହିଦେ, ଟେଷ୍ଟି କହିଦେ, ଟେଷ୍ଟି। ମାମା କ'ଣ ଖାଉଛୁ? ଅମୁଲ ଖାଉଛୁ? ଅମୁଲ ଖାଉଛୁ? ଟେଷ୍ଟି ଲାଗୁଛି? କହିଦେଲୁ ଟେଷ୍ଟି, କହିଦେଲୁ ଟେଷ୍ଟି। ଅମୁଲ ଟେଷ୍ଟି ଲାଗୁଛି ମାମା? ହଁ, କହିଦେ ଟେଷ୍ଟି। କେମିତି ଟେଷ୍ଟି? ଟେଷ୍ଟି। ମୋ ଗେଲି ମାମା ଏଠି ବସିକି ଅମୁଲ ଖିଆ ଚାଲିଛି ତାର। ମୁହଁଟା ଟିକେ ଦେଖିଦେ ମାମା, ତ ମୁହଁ ଟିକେ ଦେଖିଦେଲୁ। ଅମୁଲ ସରିଗଲା, ସରିଗଲା। ଟିକେ ବାବା ଫୋନ୍ କରି କହିଦେ ଆଉ ଆଣିବେ। ବାବା ଫୋନ୍, ହଁ ବାବା ଅମୁଲ ନେଇକି ଆସ, ଆସ। ବାବା କହିଦେ ଆସ। ବାବା ଏମିତି କ'ଣ ଦେଖୁଛନ୍ତି ଫୋନ୍ରେ? ତୁ ଆସ ଆସ ଏମିତି ଡାକୁଛୁ। ବାବା କହିଦେ କ'ଣ ଅମୁଲ ଆଣିବ, କହିଦେଲୁ ଆଣିବ, ଆଣିବ, କହିଦେ ଆଣିବ, ଆଣିବ। ହଁ, ନାଚି ଦଉଛି ମୋ ମାମା, ମୋ ଗେଲିଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଗକୁ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିଦେବା। ଏନ୍ଜୟ କରନ୍ତୁ ଆଜିର ବ୍ଲଗଟି। ବହୁତ ହି ମାନେ ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି, କାହିଁକିନା ମୁଁ ଆଜି ସପିଂ କରିବାକୁ ଯାଉଛି, ବର୍ଥଡେ ସପିଂ। କାହାର ବର୍ଥଡେ ସପିଂ ନିହାତି ଭାବେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଠି ମାର୍କେଟ ଯିବା ପାଇଁ ପୁଅ ଝିଅ ସବୁ ରେଡି ଅଛନ୍ତି। ସାର୍ ଏବେ ଜଷ୍ଟ ଟ୍ୟୁସନରୁ ଆସିଲେ। ରେଡି ମାମା କହିଦେଲୁ, ରେଡି କହିଦେଲୁ, ରେଡି ରେଡି। ତ ସାର୍ ଏବେ ଜଷ୍ଟ ଟ୍ୟୁସନ ଆସିଲେ। ତ ଏବେ ବାହାରିବୁ ଆମେ ସବୁ, ମାର୍କେଟ ଯିବୁ। ମାମା ଆଉ ଥରେ ଟିକେ ରେଡି କହିଦିଅ। ରେଡି। ଏପଟକୁ ଚାହିଁକି ସମସ୍ତଙ୍କୁ ଦେଖିକି ଟିକେ। ଏ ମାମା ଏପଟେ ଏପଟେ ଟିକେ ହାଇ କରିଦିଅ, ସବୁ ହାଇ କରିଦିଅ, କହିଦିଅ ରେଡି ରେଡି ରେଡି। ସିଏ ପୁରା ରେଡି। ତ ଏବେ ଚାଲିଲୁ ଆମେ। ବାବାକୁ ଡାକେ। ରେଡି, ସିଏ ରେଡି ହେଲାଣି। ଝିଅ ପୁରା ଯିବା ପାଇଁ ଆମର ବ୍ୟସ୍ତ। ସାର୍ ଟିକେ ମୋବାଇଲ କାହା କଥା ହଉଛନ୍ତି, ସିଏ କିନ୍ତୁ ବାପକୁ ପୁରା ଭିଡ଼ିକି ନେଇ ଆଇଲାଣି ପୁରା। ସିଏ ଆଉ ବାହାରିଲା ରେଡି। ନୂଆ ଡ୍ରେସ୍ ପିନ୍ଧିଲେ ସିଏ ଆଉ ରହିବାର ନାହିଁ। ବାବା କୋଉଟା ପିନ୍ଧିବେ? ଏ ହେ ହେ, ଧର ଧର ଧର, ହି ରଖେ ତଳେ ଥ, ବାବା ପିନ୍ଧିବେ। ସିଏ ତ ପୁରା ବ୍ୟସ୍ତ ଏକାଥରେ। ଚାଲ, ସ୍କୁଟି ଚାବି କାଇଁ ଆନ ତ। ତ ଆମେ ଆସିଛୁ ଏସ୍ପ୍ଲାନେଡ୍ ମଲ୍ ଆସିଛୁ। ସ୍କୁଟିରେ ହିଁ ପଳେଇ ଆସିଲୁ, କାହିଁକିନା ସାର୍ କହିଲେ କାର୍ ନେଇଗଲେ କାର୍ ଆକ୍ଚୁଆଲି କାର୍ ପାର୍କିଂ ଟିକେ ଟାଇମ୍ ଲାଗିବ। ତ ଏଇଠି ହାଫ୍ କିଲୋମିଟର, ତ ସାର୍ କହିଲେ କାର୍ ନେବାନି, କାର୍ ହାଫ୍ କିଲୋମିଟର, ତ ଆମେ ବାଇକ୍ରେ ହିଁ ପଳେଇବୁ, ସ୍କୁଟିରେ ହିଁ ପଳେଇବୁ। ସାଇ ସାଇ ଏଇଠିକି ଛିଡ଼ା ହୁଅ। ତ ସ୍କୁଟିରେ ହିଁ ପଳେଇ ଆସିଲୁ। ତ ଚାଲନ୍ତୁ ଭିତରକୁ ଯିବା, ସପିଂ କରିବା। କାହା ପାଇଁ ସପିଂ କରୁଛି ନିହାତି ଭାବେ ଜାଣିପାରିବେ। ବର୍ଥଡେ ପାଇଁ ଆମର ସପିଂ ହେବ। ତ ଜାଣିନି ଭିତରେ ଆଲାଉ କରିବେ କି ନାହିଁ ଭିଡ଼ିଓ କରିବା ପାଇଁ, ତଥାପି ଟ୍ରାଏ କରିବି। ଆଉ ଦିନେ ନିହାତି ଭାବେ ଆସିବି। ଏବେ ଅଲରେଡ଼ି ଲେଟ୍ ହେଇଗଲାଣି, ଏବେ ଟିକେ ଲେଟ୍ ବାହାରିଲୁ, କାହିଁକି ସାର୍ ଟ୍ୟୁସନ୍ ଆସିଲା ପରେ ହିଁ ଆମେ ବାହାରିଲୁ। ଯଦି ସମୟ ହେବ ନିହାତି ଭାବେ ମୁଁ ଭିତରଟା ପୁରା ବୁଲିକି ଆପଣଙ୍କୁ ଦେଖେଇବି ସବୁ ଗୁଡ଼ା, ତାର ଉପର ତଳ ସବୁ ଷ୍ଟେୟାର। ହଁ, ତ ଚାଲିଲୁ ଭିତରକୁ। ତ ଆମେ ଚାଲିଲୁ ଏବେ ଭିତରକୁ। ଏଇପଟେ ତାର ହେଉଛି ଏଣ୍ଟ୍ରି। ଜଣା ନାହିଁ ଏଣ୍ଟ୍ରି ପାଖରେ ଆଲାଉ କରିବେ କି ଭିଡ଼ିଓ କରିବା ପାଇଁ, ତଥାପି ମୁଁ ଯାଉଛି ନେଇକି। ସାଇ ଏପଟେ ସାଇଡ଼୍, ବାବା ଯୁଆଡ଼େ ଯାଉଛନ୍ତି। ଚାଲ। ଇଏ ହେଉଛି ତାର ଗ୍ରାଉଣ୍ଡ ଫ୍ଲୋର୍। ଆମେ ଗ୍ରାଉଣ୍ଡ ଫ୍ଲୋର୍ ନୁହେଁ, ଆମେ ସେକେଣ୍ଡ ଫ୍ଲୋର୍କୁ ଯିବୁ, କିଡ୍ ଜୋନ୍କୁ ଯିବୁ। କିଡ୍ ଜୋନ୍ ଲାଗି ଆମକୁ ସପିଂ କରିବାକୁ ଅଛି।
ପାରୁଥିବେ ଶ୍ରୀ କେତେ ମସ୍ତି କରୁଛି ମଲ୍ରେ। ସେ ଯେଉଁ ଫ୍ଲୋରକୁ ଯାଉଛି, ସେଠି ସବୁ ଫୋପଡ଼ା ଫିଙ୍ଗା କରୁଛି, ଖାଲି ସବୁ କାଢ଼ି ପକାଉଛି ତାଙ୍କ ସେଲ୍ଫରୁ। ଆଉ ଯେଉଁ ଝିଅକୁ ବି ଦେଖୁଛି, ଛୋଟ ଝିଅକୁ ନାନା ନାନା କହିକି ସେ ତାଙ୍କ ପଛରେ ଗୋଡ଼ଉଛି ଆଉ ଖେଳିବାକୁ ବସିଯାଉଛି। ଯେଉଁ ଝିଅ, ପ୍ରାୟତଃ ତିନିଟା ଝିଅ, ଏବେ ଦେଖନ୍ତୁ, ଏ ଝିଅକୁ ପଛରେ ନାନା ନାନା କହିଗଲା, କିନ୍ତୁ ଏ ଝିଅ ତା ହାତରେ ଖେଳିଲାନି। କିନ୍ତୁ ସେ ଯେଉଁ ରେଡ଼୍ ସାର୍ଟ ପିନ୍ଧିଥିଲା ଝିଅ, ସେ ତା ହାତରେ ବସି ଟିକେ ଖେଳିଲା କିଛି ସମୟ। ତ ନାନା ନାନା ସମସ୍ତ ପଛରେ କହିକି ଦୌଡ଼ୁଛି ସେ। ଏବେ ଆମର ସରିଲା, ଝିଅର କିଣାକୁଣି ସରିଗଲା ମ୍ୟାକ୍ସରେ। ଏବେ ଆମେ ପୁଅ ପାଇଁ, ସେଠି କିଛି ଭଲ କଲେକ୍ସନ୍ ନଥିଲା, ଆମେ ପୁଅ ପାଇଁ ଯାଉଛୁ ଏବେ ଲାଇଫଷ୍ଟାଇଲକୁ। ନିହାତି ଭାବେ ଦେଖାଯାଉ, ଲାଇଫଷ୍ଟାଇଲରୁ କିଛି ପୁଅର ମିଳିଯାଉ, ଆମେ ପଳେଇବୁ ଶୀଘ୍ର। ତ ସପିଂ ସରିଗଲା, ଆମେ ଏବେ ବାହାରିଲୁ ପାର୍କିଂ ଏରିଆକୁ, ଯେଉଁଠି ଆମେ ସ୍କୁଟି ପାର୍କ କରିଥିଲୁ। ଆମେ ପଛ ଗେଟ୍ ଦେଇକି ଆମେ ବାହାରିଲୁ, ସ୍କୁଟି ପାଖକୁ ଯାଉଛୁ। ସ୍କୁଟି ନେଇକି ଆମେ ଏବେ ଘରକୁ ପଳେଇବୁ। ଆସିକି ଦେଖନ୍ତୁ କେତେ ମାନେ ଖୁସି ଅଛି। ତ ସ୍କୁଟି ପାଖରେ ଆମେ ପହଞ୍ଚିଗଲୁ, ଏବେ ଚାଲିଲୁ। ତ ସପିଂ ସାରି ଆସି ଘରେ ପହଞ୍ଚିଗଲୁ। ଚୁଟିର ହାଲତ ମୋର ଖରାପ, ମାନେ ସ୍କୁଟିରେ ପୁରା ଉଡ଼ିକିନା ଚୁଟି ଅବସ୍ଥା ରହିନାହିଁ। ତ ଏଇଠି ପାଖରେ ବୋଲି ମୁଁ ହେଲମେଟ୍ ନେଇନଥିଲି, ଚୁଟି ସବୁ ଉଡ଼ିକି ମୋର ଅବସ୍ଥା ନାହିଁ। ତ ମୁଁ ଦେଖୁଛି କ'ଣ ସପିଂ କରାହେଲା, ମାନେ 5000 ଟଙ୍କା ସପିଂ ହେଇଗଲା ଖାଲି ଭାଇ ଭଉଣୀଙ୍କର। ମୁଁ ଦେଖାଉଛି, କିନ୍ତୁ କାହାର ବର୍ଥଡେ ଅଛି ମୁଁ ଜଣେଇବିନି, କାରଣ ଭାଇ ଭଉଣୀ ଦୁଇ ଜଣଙ୍କର ଡ୍ରେସ୍ ଆସିଛି, କିନ୍ତୁ କାହାର ଅଛି ନିହାତି ଭାବେ ଆଗକୁ ଜାଣିବେ, ବର୍ଥଡେ ଦିନ ହିଁ ଜାଣିବେ କାହାର ବର୍ଥଡେ। ତ ଇଏ ପୁଅ ଆଉ ଝିଅଙ୍କର ଅଛି। ଇଏ ଝିଅର ଇଏ ହେଉଛି ଟପ୍। ଇଏ ଗୋଟେ ଟପ୍ ଅଣା ହେଇଛି ଡେଲି ୟୁଜ୍ କରିବା ପାଇଁ। ଇଏ ସର୍ଟ ଆସିଛି ତାର, ଗଞ୍ଜି କପଡ଼ା, ଖରା ଦିନରେ ତାକୁ କମ୍ଫର୍ଟେବୁଲ୍ ଲାଗିବ ସେଥିପାଇଁ। ଇଏ ବି ଗୋଟେ ଟପ୍ ଅଛି। ଓ ଦେଖିପାରୁଥିବେ, ଝିଅ ଆସିକି ଚିଲେଇଲାଣି କ'ଣ। ଆଚ୍ଛା, ତା ଏଇ ମାମା ବାବାରେ, ତା ଚପଲ ନେଇ ବାହାରେ ଥୋଇଦେଲୁ, ଷ୍ଟାଣ୍ଡରେ ନେଇ ଥୋଇଦେ। ତାର ଇଏ ଗୋଟେ ଟପ୍ ଅଛି ଗ୍ରୀନ୍ କଲର୍, ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ ଗ୍ରୀନ୍ କଲର୍ ଅଛି, ଦେଖାଉଛି ମୁଁ। ଇଏ ଦେଖିପାରୁଥିବେ, ଇଏ ବି ଅଛି, ବହୁତ ବଢ଼ିଆ ଲାଗୁଛି ଇଏ। ଇଏ ଗୋଟେ ହ୍ୱାଇଟ୍ କଲର୍ ଆଉ ୟେଲୋ ଗ୍ରୀନ୍ର ଗୋଟେ ପ୍ରିଣ୍ଟେଡ଼ ଅଛି, ଭଲ ଲାଗୁଛି ଇଏ। ଆଉ ଗୋଟେ ଅଛି ସର୍ଟ, ପୁରା ପ୍ଲେନ୍ ସର୍ଟ। ତ ଝିଅର ହେଇଗଲା ଆମର ଦୁଇଟା ସର୍ଟ ଆଉ ହେଉଛି ଚାରିଟା ଟପ୍। ତ ଝିଅର ପାଖାପାଖି, ବାବା, ଝିଅର କେତେ ଟଙ୍କା ଯାଇଥିଲା? ଝିଅର 2100, ତା ସବୁ ମିଶିକି ନାଇଁ କି? ତ ଝିଅର ସବୁ ମିଶିକି ଯାଇଛି 2100। ଏ ସବୁ ମିଶିକି ଯାଇଛି 2100। ଆଉ ଇଏ ହେଉଛି ପୁଅର। ପୁଅର ଏତେ ମାନେ ଆମକୁ ତାର ସାଇଜ୍ ହେଲାକୁ ଡ୍ରେସ୍ ଭଲ ଲାଗୁନି, ଡ୍ରେସ୍ ଭଲ ହେଲାକୁ ସାଇଜ୍ ହେଉନି, ତ ପୁଅ ପାଇଁ ଟିକେ ଟାଇମ୍ ଲାଗିଗଲା। ଇଏ ପୁଅର ଗୋଟେ ଟି ସାର୍ଟ, ଇଏ ଗୋଟେ ଟି ସାର୍ଟ, ଆଉ ଇଏ ଗୋଟେ ଡେଲି ୟୁଜ୍ ପାଇଁ ଟି ସାର୍ଟ ଆସିଛି। ଓ ହଁ, ଟିକେ ଗୋଟେ ମିନିଟ୍। ଇଏ ଡେଲି ୟୁଜ୍ ପାଇଁ ଟି ସାର୍ଟ, ଆଉ ତାର ଫୁଲ୍ ପ୍ୟାଣ୍ଟ ଆମକୁ ମିଳିଲାନି, ମାନେ ତା ସାଇଜ୍ରେ ହେଉନି, ତ ଆମେ ସର୍ଟ, ତାର ବି ଗୋଟେ ସର୍ଟ ଜିନ୍ସରେ ନେଇ ଆସିଲୁ। ପୁଅର ଇଏ ଅଛି 1500, ଇଏ 1500 ଥିଲା ନା? ପୁଅର ଦୁଇଟା ମିଶିକି 3000 ପଳେଇଲା, ସରି, ତିନିଟା ମିଶିକିନା, ଟି ସାର୍ଟ ଦୁଇଟା ଆଉ ପ୍ୟାଣ୍ଟ ମିଶିକି 3000 ପଳେଇଲା। ତ ଭାଇ ଭଉଣୀଙ୍କର ଆଜି 5000 ସାରିଦେଲେ ଭାଇ ଭଉଣୀ। ବାପ ତାର ଆଣିବାର ଥିଲା, ତ ସାର୍ କହିଲେ ନାଇଁ, ଆଜି ଆଉ ମୁଁ ନେବିନି, ଆଜି ଏତେ ଟଙ୍କା ଗଲାଣି, ସାର୍ ପରେ ପୁଣି ଆଣିବେ। ତ।
ତ ପୁଅର ଝିଅର ଡ୍ରେସ୍ ଦେଖିଲେ ତ କମେଣ୍ଟ ମାଧ୍ୟମରେ ଜଣେଇବେ କୋଉଟା ପୁଅର ଡ୍ରେସ୍ ନା ଝିଅର ଡ୍ରେସ୍ ଆପଣଙ୍କୁ ଭଲ ଲାଗୁଛି। ପାଣି ପକେଇଦେଲୁ। ଆଚ୍ଛା, ତ ଝିଅ ଆସିକି ମୋର ବଦମାସି ଆରମ୍ଭ କରିସାରିଲାଣି। କେଉଁ ଡ୍ରେସ୍ଟା ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଗକୁ ଜାଣିବେ ବର୍ଥଡେ କାହାର ଅଛି। ଚାଲିଛି, ଏବେଠୁ ବର୍ଥଡେ ପାଇଁ ପ୍ରିପାରେସନ୍ ଚାଲିଛି। ଆସିଲା ପରେ ସାରା ଥରେ ସବୁ ବସିକି ଚେକ୍ କରୁଛନ୍ତି ନାଇଁ? ଏତେ ଟଙ୍କା ଦେଇକି ଅଣା ହେଇଛି ମାନେ ଘର ତ ଆଉଥରେ ପୁଣି ଚେକ୍ କରାଯିବ ନା। ଆରେ ବାବା, ଝିଅ ବି ହସି ଦଉଛି, ବାବା ହସିଲା, ଝିଅ ବି ହସି ଦଉଛି। ସେଟା ଅବଶ୍ୟ କଲର୍ ଟିକେ ହେଇଥିଲେ ଭଲ ଲାଗିଥାନ୍ତା ନାଇଁ? ଏଇଟା ଭଲ ଲାଗୁଛି।
ୟୁଏସ୍ ପୋଲୋ।
ସେଠି ମାନେ କ'ଣ କହିଲ, ଏତେ ସାରା ଦେଖିଲାକୁ କନଫ୍ୟୁଜ୍ ରହେ, ଏଇଟା ଭଲ ଲାଗୁଛି, ସେଟା ଭଲ ଲାଗୁଛି, ସେଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଘରେ ଆସିଲା ପରେ ଗୋଟେ ଜିନିଷ ତ ଅଟୋମେଟିକ୍ ଭଲ ଲାଗିବ। ଏଠି ମାମା ମୋର କ'ଣ କଲାଣି? ମାମା, ତୁ ତୋର ସବୁ କାଢ଼ି ପକଉଛୁ। ହଁ, ତୋର କୋଉଟା? ତୋର ଟିକେ ଦେଖିଦେଲୁ, ତୋ ସାର୍ଟ ଟିକେ ଦେଖିଦେଲୁ। ଏଇ କଣ କହିଦେ, ବ୍ୟୁଟିଫୁଲ କହିଦେଲୁ, ବ୍ୟୁଟି। ଆଉ ତୋର କାଇଁ ମାମା? ତୋର ଆଉ ଦେଖେଇଦେଲୁ ସମସ୍ତଙ୍କୁ, ଆଉ ଦେଖେଇଦେଲୁ ଆଣିକି ସେଇଟା। ଆଉ କାଇଁ? ଆଉ ହେଇ ହେଇ, ଆଉ କାଇଁ ମାମା ତୋର? ମାମାର ଏଇଟା।
ଏଟା। ଏଟା।
ଏଇଟା କି ଏତେ ମାମାର କେତେ?
ଏଇଟା।
ସେଟା ଭାଇର।
ଏଟା ଭାଇର।
ସେଟା ଭାଇ ପିନ୍ଧିବ, ଆସିବ, ଚେଞ୍ଜ କରିକି ଯାଇଥିଲା ସେ। ତ ଡ୍ରେସ୍ ଆଉ ଥରେ ଝିଅ ବାପ ଝିଅ ବସିକି ତାଙ୍କର ଦେଖିବାରେ ଲାଗିଛନ୍ତି। ତ ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ରହିଲି, ଟାଟା, bye bye.
Bye bye.
Bye bye. ମାମା ବି କହିବ ବାଏ ବାଏ। କହିଦିଅ ମାମା, ବାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ ମାମା। ଏଠିକି ଚାହିଁକି ବାଏ ବାଏ। ନାଇଁ, ସିଏ ତାର ଜିନିଷ ଭରିବାରେ ଲାଗିଛି। ତ ରହିଲି।